ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଲିନୋମିଆଲ ମାନଙ୍କର ବିୟୋଗ ବିଷୟରେ ପଢ଼ିବା। ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ କ୍ଲାସ୍ ଟିକେ ଡେରି କରିବାନି, କ୍ଲାସ୍ଟି ଆରମ୍ଭ କରିବା। ତ କ'ଣ କହିଛି ନା ପଲିନୋମିଆଲ ମାନଙ୍କର ବିୟୋଗ। ଆମେ ଜାଣିଛେ ଯେ ଏରୁ ବି ବିୟୋଗ କରିବା ଯାହା, ଏରୁ ଏ ସହ ବିର ଯୋଗାତ୍ମକ ବିଲୋମୀ ଯୋଗ କରିବା ତାହା। ତେଣୁ ଲେଖିବା କ'ଣ ନା a minus b is equal to a plus minus b। ତା ମାନେ କ'ଣ ହେଇଯିବ ନା ଏ ପ୍ଲସ୍ ମାଇନସ୍ ଗୁଣା ହେଉଛି, ତ ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍ ବି। ତ ଏ ମାଇନସ୍ ବି ଯାହା, ଏ ପ୍ଲସ୍ ମାଇନସ୍ ବି ସେୟା। ଏହି ପଦ୍ଧତି ଅବଲମ୍ବନ କରି ଆମେ ଦୁଇଟି ପଲିନୋମିଆଲର ବିୟୋଗ ଫଳ ନିର୍ଣ୍ଣୟ କରିପାରିବା। ନିମ୍ନ ଉଦାହରଣ ଗୁଡ଼ିକୁ ଦେଖ। ଉଦାହରଣ 5 କ'ଣ କହୁଛି ନା ଧାଡ଼ି ପ୍ରଣାଳୀ। ଧାଡ଼ି ପ୍ରଣାଳୀରେ ଯେତେବେଳେ କରିବା, କ'ଣ କହୁଛି ନା 3 a square minus 6x plus 17ରୁ 5x minus 3 a square plus 19ର ବିୟୋଗ କରିବା। ତାହେଲେ ସମାଧାନ ପ୍ରଣାଳୀ ତ କୋଶ୍ଚିନ୍ ଦେଇଛି, ତ ବିୟୋଗ କେମିତି କରିବା ନା ପ୍ରଥମେ 3 a square minus 6x minus plus 17 ରହିଲା, ରୁ ଜାଗାରେ କ'ଣ ପଡ଼ିଲା ନା ମାଇନସ୍ ହେଲା। ମାଇନସ୍ ହେଇକି କ'ଣ ହେଲା ନା 5x minus 3 a square plus 19। ତାପରେ କ'ଣ ହେଲା ନା 3 square minus 6x plus 17 ଯାହା ଥିଲା ସେୟା ରହିଲା। ତାପରେ କ'ଣ କରୁଛି ନା ପ୍ଲସ୍ କରିଦେଉଛି। କ'ଣ କରୁଛି ନା ପ୍ଲସ୍ କରିଦେଉଛି। ପ୍ଲସ୍ କରିକି କ'ଣ କରୁଛି ନା ସାଇନ୍ ଚେଞ୍ଜ କରିଦେଉଛି। ଯିଏ ପ୍ଲସ୍ ଥିଲେ ତାକୁ ମାଇନସ୍ କରିଦେଉଛି, ଯିଏ ମାଇନସ୍ ଥିଲା ତାକୁ ପ୍ଲସ୍ କରିଦେଉଛି। ଏଠି କ'ଣ ପ୍ରଥମେ ଆସିବ କି ଥ୍ରୀ ସ୍କୋୟାର, ତ ମାଇନସ୍ ଥ୍ରୀ ମାଇନସ୍ରେ ଥିଲା, ତ ଏଠି କ'ଣ ହେଇଗଲା? ପ୍ଲସ୍ରେ ହେଇଗଲା। ପ୍ଲସ୍ 5x କ'ଣ ହେଇଗଲା? ମାଇନସ୍ 5x। ପ୍ଲସ୍ 19 ହେଇଗଲା କ'ଣ ନା ମାଇନସ୍ 19। ତାପରେ ଏ ସ୍କୋୟାର ପାଖକୁ ଏ ସ୍କୋୟାରକୁ ନେଇ ଆସିବା, ଏକ୍ସ ପାଖକୁ ଏକ୍ସକୁ ନେଇ ଆସିବା, ଖାଲି ସଂଖ୍ୟା ପାଖକୁ ଖାଲି ସଂଖ୍ୟା। ତ ଥ୍ରୀ ସ୍କୋୟାର ପାଖକୁ ପ୍ଲସ୍ ଥ୍ରୀ ସ୍କୋୟାର ପାଖକୁ ପ୍ଲସ୍ ଥ୍ରୀ ସ୍କୋୟାର ପଳେଇ ଆସିଲା। ତାପରେ ମାଇନସ୍ 6x ପାଖକୁ ମାଇନସ୍ 5x ପଳେଇ ଆସିଲା। ପ୍ଲସ୍ 17ରୁ ମାଇନସ୍ 19 ପାଖକୁ ପଳେଇ ଆସିଲା। ତାପରେ ଏଠି କ'ଣ କମନ୍ ନେଇଗଲା? ଏ ସ୍କୋୟାର ଏ ସ୍କୋୟାର ଅଛି, ଏ ସ୍କୋୟାର କମନ୍ ନେଇକି ଥ୍ରୀ ଥ୍ରୀ ଏଠି ଆଡ଼୍ କରିଦେଲା। ଏଠି ଥ୍ରୀ ସ୍କୋୟାରରୁ କ'ଣ ଏ ସ୍କୋୟାର ପଳେଇଗଲା, ଆଉ ରହିଲା ଥ୍ରୀ। ଏଠି ଥ୍ରୀ ସ୍କୋୟାରରୁ ଏ ସ୍କୋୟାର ପଳେଇଲା, ଆଉ ରହିଲା କେତେ? ଥ୍ରୀ। ସେମିତି ପ୍ଲସ୍ ଏଠି ଏକ୍ସ କ'ଣ କମନ୍ ଅଛି? ଏକ୍ସ କମନ୍ ଅଛି, ତ ଏକ୍ସ କମନ୍ ନେଇଗଲା। ସିକ୍ସ ଏକ୍ସରୁ ଏକ୍ସ ପଳେଇଗଲା, ଆଉ ରହିଲା ମାଇନସ୍ ସିକ୍ସ। ମାଇନସ୍ ଫାଇଭ୍ ଏକ୍ସରୁ ଏକ୍ସ ପଳେଇଗଲା, ଆଉ ରହିଲା କେତେ ନା ଫାଇଭ୍। ତ ଠିକ୍ ସେଇଭଳି ୟାକୁ ସେମିତି କ'ଣ 17 ମାଇନସ୍ 19 ରହିଲା, ଥ୍ରୀରେ ଥ୍ରୀ ଆଡ଼୍ ହେଇଗଲା, କେତେ ହେଇଗଲା? ସିକ୍ସ ସ୍କୋୟାର ହେଇଗଲା। ଇଏ ହେଇଯିବ କ'ଣ, ଏକା ସାଇନ୍ ଥିଲେ ସେଇ ସାଇନ୍ ରହିବ, ସଂଖ୍ୟା ମିଶିଯିବ। ତ ସେଇ ସାଇନ୍ ରହିକି ସଂଖ୍ୟା କ'ଣ ହେଲା? 6 5 11 ହେଇଗଲା। ତ ପୁଣି ପ୍ଲସ୍ ମାଇନସ୍, ଇଏ ଯେତେବେଳେ କ'ଣ, ଇଏ ଯେତେବେଳେ ପ୍ଲସ୍ ଅଛି, ଇଏ ମାଇନସ୍ ହେଇକି କ'ଣ ଏଠି ପ୍ଲସ୍ ରହିଲା, ମାଇନସ୍ 11 ହେବ। ତ ଇଏ ଯେତେବେଳେ ଗୁଣା ହେବ, ପୁଣି ପ୍ଲସ୍ ମାଇନସ୍ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ବୁଝିହେଲା? ତାପରେ 17ରୁ 19 ଗଲେ କେତେ ହେଇଗଲା ନା ମାଇନସ୍ 2 ହେଲା। ତ ଏଇଟା କ'ଣ ହେଉଛି? ଏଇଟା ଏଇଭଳି ହେଲା। ତ ଏଇଟା ହେଉଛି କ'ଣ ଧାଡ଼ି ପ୍ରଣାଳୀ। ତ ସ୍ତମ୍ଭ ପ୍ରଣାଳୀରେ କ'ଣ ଲେଖିପାରିବା ନା ସେମିତି 3 a square minus 6x plus 17। ତାପରେ କ'ଣ ହେବ ନା ଆଗେ ସାଇନ୍ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିଦେବା, minus 3 a square plus 5x plus 19। ତ ଯେତେବେଳେ ଫେଡ଼ା ହେବ, ସେତେବେଳେ କ'ଣ ସାଇନ୍ ଚେଞ୍ଜ ହେଇଯିବ। ପ୍ଲସ୍ ଯିଏ ଥିବ ମାଇନସ୍ ହେଇଯିବ, ମାଇନସ୍ ଯିଏ ଥିବ ପ୍ଲସ୍ ହେଇଯିବ। ତ ଇଏ ହେଇଗଲା କ'ଣ? ପ୍ଲସ୍ ହେଇଗଲା। ଏଠି ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଗଲା। ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଇଗଲା। ଯାହାଫଳରେ କି କ'ଣ ଏବେ ମିଶା ହେଇଗଲା। ତ ଏଇଭଳି ଭାବରେ କ'ଣ ମିଶା ହେଇକି ବାହାରିଗଲା। ଏଠି ବି ବାହାରିଲା କ'ଣ ନା 6 square minus 11x minus 2। ଏଠି ବି ସେଇଆ ବାହାରିଲା କ'ଣ ନା 6 square minus 11x minus 2। ଠିକ୍ ସେମିତି ଉଦାହରଣ 6 ମଧ୍ୟ ହେବ। କ'ଣ ନା 4 x cube minus 2 a square plus 5ରୁ 2 x cube minus 3 minus 5 ଏକ୍ସର ବିୟୋଗ କର। ତ 4 x cube minus 2 a square, ଏଥିରୁ କ'ଣ ବିୟୋଗ କରିବା? ତ ରୁ ଜାଗାରେ କ'ଣ ମାଇନସ୍ ପକାଇଦେବା। ତାପରେ ଇଏ ଯାହା ରହିଥିଲା ସେଇଆ ରଖିବା। ତାପରେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିଦେବା। ସେ ସଜେଇଲାନି, ସେମିତି କରିଦେଲା। ତ ସାଇନ୍ ଚେଞ୍ଜ କରିଦେଲା। ପ୍ରଥମେ ଟୁ ଏକ୍ସ କ୍ୟୁବ୍ କ'ଣ ମାଇନସ୍ ଏକ୍ସ କ୍ୟୁବ୍ରେ ପରିଣତ କରିଦେଲା, ମାଇନସ୍ ଥ୍ରୀକୁ ପ୍ଲସ୍ ଥ୍ରୀରେ ପରିଣତ କରିଦେଲା, ମାଇନସ୍ ଫାଇଭ୍ ଏକ୍ସକୁ ପ୍ଲସ୍ ଫାଇଭ୍ ଏକ୍ସରେ ପରିଣତ କରିଦେଲା। ତାପରେ କ'ଣ କରୁଛି ନା ସମସ୍ତଙ୍କ ପାଖକୁ ବଡ଼ରୁ ସାନ କ୍ରମରେ କ'ଣ ସଜେଇକି ଲେଖିଦେଉଛି। ପ୍ରଥମେ ଏସ୍ କ୍ୟୁ, ତାପରେ ଏକ୍ସ, ତାପରେ ଖାଲି ସଂଖ୍ୟା ନେଇ ଆସୁଛି। ଇଏ ଯାହା ଥିଲା ସେପଟେ କ'ଣ ସେୟା ରହିଲା। ତାପରେ କ'ଣ ହେବ ନା ଏସ୍ କ୍ୟୁ ପାଖକୁ ଏସ୍ କ୍ୟୁ ଆସିବ, ସ୍କୋୟାର ପାଖକୁ ଏ ସ୍କୋୟାର ଆସିବ। ଏ ସ୍କୋୟାର ତ କେହି ନାହାନ୍ତି। ଏସ୍ କ୍ୟୁ, ଫୋର୍ ଏସ୍ କ୍ୟୁ ପାଖକୁ ମାଇନସ୍ ଟୁ ଏସ୍ କ୍ୟୁ ପଳେଇ ଆସିଲା। Minus two S square, A square ଏପଟେ କେହି ନାହାନ୍ତି, ତେଣୁକରି ଖାଲି ମାଇନସ୍ ଟୁ ଏ ସ୍କୋୟାର ରହିଲା। ଆଉ ଏଠି କ'ଣ ରହିଲା ନା ଫାଇଭ୍ ଏକ୍ସ ସେମିତି ରହିଲା। ଏପଟେ ଫାଇଭ୍ ଏକ୍ସର କେହି ନାହାନ୍ତି, ସେଥିପାଇଁ ଏଠି ଏକୁଟିଆ ଫାଇଭ୍ ଏକ୍ସ ରହିଲା, ଫାଇଭ୍ ପ୍ଲସ୍ ଥ୍ରୀ। ତାପରେ ଫୋର୍ ଏସ୍ କ୍ୟୁରୁ ଟୁ ଏସ୍ କ୍ୟୁ ଗଲେ କେତେ ହେଲା ନା two S cube minus two S square plus five X, five plus three କେତେ ହେଇଗଲା ନା ଏଇଟ୍ ହେଇଗଲା। ତ ଇଏ ହେଲା ଆମର କ'ଣ ବିୟୋଗ ଫଳ ହେଇଗଲା। ତ ତାପରେ କ'ଣ କହୁଛି? ଧାଡ଼ି ପ୍ରଣାଳୀ ଏଇଟା ହେଇଗଲା। ତାପରେ କ'ଣ ସ୍ତମ୍ଭ ପ୍ରଣାଳୀରେ ସେ କରୁଛି ଦେଖିବା। ସ୍ତମ୍ଭ ପ୍ରଣାଳୀରେ କ'ଣ କହୁଛି ନା four S cube minus two S square plus 0.x plus five, ମାନେ ଏଠି ଏକ୍ସ ନାହିଁ, ସେଥିପାଇଁ ଜିରୋ ପଏଣ୍ଟ ଏକ୍ସ, ଜିରୋରେ ଏକ୍ସକୁ ଗୁଣିଦେଲେ କ'ଣ ହେଇଯିବ ନା ସେଇ ଜିରୋ ହେଇଯିବ, ପ୍ଲସ୍ ଫାଇଭ୍। ଏଠି ସେମିତି ତଳେ ଲେଖିଲା କ'ଣ two S cube plus S ସ୍କୋୟାରର କିଛି ନଥିଲା, ସେଥିପାଇଁ ଜିରୋ ପଏଣ୍ଟ ଏ ସ୍କୋୟାର ରଖିଥିଲା, ଯାହାଫଳରେ କି ଜିରୋରେ ଏ ସ୍କୋୟାର ଗୁଣିଲେ କ'ଣ ସେଇ ଜିରୋ ହିଁ ହେଇଯିବ। ତ ମାଇନସ୍ ଫାଇଭ୍ ଏକ୍ସ ମାଇନସ୍ ଥ୍ରୀ। ତାପରେ କ'ଣ ହେବ ନା ସାଇନ୍ ଚେଞ୍ଜ କରିଦେଲା, ଯିଏ ପ୍ଲସ୍ ଥିବ ମାଇନସ୍ ହେଇଯିବ, ମାଇନସ୍ ଯିଏ ଥିବ ପ୍ଲସ୍ ହେଇଯିବ। ତ ଏଠି ପ୍ଲସ୍ ଟୁ ଏସ୍ କ୍ୟୁ ଥିଲା, ଏଠି ମାଇନସ୍ ହେଇଗଲା। ଏଠି ପ୍ଲସ୍ ଏ ସ୍କୋୟାର ଥିଲା, ଏଠି ମାଇନସ୍ ହେଇଗଲା। ଏଠି ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ତାପରେ ସେଠୁ କ'ଣ କଲା ସେ ନା ଏସ୍ କ୍ୟୁ ସହିତ ଏସ୍ କ୍ୟୁ, ଫୋର୍ ଏସ୍ କ୍ୟୁରୁ ଟୁ ଏସ୍ କ୍ୟୁ ଫେଡ଼ିଦେଲା, ମାଇନସ୍ ଟୁ ଏସ୍ କ୍ୟୁ ସ୍କୋୟାର, ଇଏ ତ ଜିରୋ, କିଛି ମୂଲ୍ୟ ନାହିଁ। ଏଠି ବି ଜିରୋ, ଫାଇଭ୍ ଏକ୍ସ ସେମିତି ରହିଲା। ଫାଇଭ୍ରେ ଥ୍ରୀ କ'ଣ ହେଇଗଲା? ଆଡ଼୍ ହେଇଗଲା। ଆଡ଼୍ ହେଇଯିବା ଫଳରେ ଆମର କ'ଣ ଆନ୍ସର୍ ବାହାରିଲା ନା two S cube minus two S square plus five X plus eight answer ବାହାରିଗଲା। ତ ଏଇଠି ଆମର କ'ଣ ନା ପଲିନୋମିଆଲର ମାନଙ୍କର ବିୟୋଗ ସମ୍ବନ୍ଧରେ କ'ଣ ଆମର ଥିଓରି ସରିଗଲା। ତ ଆ ପର କ୍ଲାସ୍ରେ ଆମେ କ'ଣ କରିବା ନା ଅନୁଶୀଳନୀ 3 ବି କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ କ'ଣ ଏ କ୍ଲାସ୍ଟିକୁ ଆଟେଣ୍ଡ କରିପାରିବେ। Okay, thank you.